ଗର୍ଭବତୀଙ୍କୁ ନିଜ କାନ୍ଧରେ ବୋହିଲେ ଆମ୍ବୁଲାନ୍ସ ଡ୍ରାଇଭର। ଝରୀଗାଁ କିଛି ସୀମାନ୍ତ ଅଞ୍ଚଳ, ଯେଉଁଠି ଆଜିଯାଏ ଗମନାଗମନ ଲାଗି ଭଲ ରାସ୍ତାର ଅଭାବ କାରଣରୁ ଏମିତି ବୁହା ହୋଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଉଥିବା ଦେଖିବାକୁ ମିଳିଥାଏ। ଆଜି ପୁଣି ରାସ୍ତା ଅଭାବରୁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିନଥିଲା, ଯେଉଁଥିପାଇଁ ଗର୍ଭବତୀ ଜଣକୁ ଷ୍ଟ୍ରେଚରରେ ବୁହା ହୋଇ ଅଧା ବାଟରେ ଅଟକିଥିବା ଆମ୍ବୁଲାନ୍ସ ନିକଟକୁ ଅଣାଯାଇଥିଲା। ଗର୍ଭବତୀ ଜଣକ ହେଉଛନ୍ତି ବୁଦ୍ଧୁରାମ ସାନ୍ତାଙ୍କ ସ୍ତ୍ରୀ ଜୟନ୍ତୀ ସାନ୍ତା। ବର୍ତ୍ତମାନ ମହୁଲ ଆମଦାନୀ ସମୟ ହୋଇଥିବା ବେଳେ ପ୍ରାୟତଃ ପରିବାରର ସମସ୍ତେ ଏହି ଅଞ୍ଚଳରେ ମହୁଲ ଗୋଟେଇବା କାମରେ ବ୍ୟସ୍ତ ରୁହନ୍ତି ଏବଂ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି। ତେବେ ସୂଚନା ପ୍ରକାରେ ଝରୀଗାଁ ପଞ୍ଚାୟତ କଟନାପାଣି ଗ୍ରାମର ବୁଧୁରାମ ସାନ୍ତାଙ୍କ ସ୍ତ୍ରୀ ଜୟନ୍ତୀ ସାନ୍ତା କଟନାପାଣି ଠାରୁ କିଛି ଦୂର ନିଜ ଡଙ୍ଗରରେ ରୁହନ୍ତି। ସେ 5 ମାସର ଗର୍ଭବତୀ ଥିବା ନେଇ କୁହାଯାଇଛି। ତେବେ ଆଜି ମଧ୍ୟାହ୍ନ ସମୟରେ ତାଙ୍କ ପେଟରେ ଅସହ୍ୟ ଯନ୍ତ୍ରଣା ଅନୁଭବ ହୋଇଥିଲା ଫଳରେ ପରିବାର ଲୋକେ ଆଶା ଦୁର୍ମିଲାଙ୍କୁ ଖବର ଦେବା ପରେ ସେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ରାସ୍ତାର ଶୋଚନୀୟ ଅବସ୍ଥା କାରଣରୁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଏଠି କେବଳ ଗର୍ଭବତୀ ନୁହନ୍ତି, ଏଠି କୌଣସି ଲୋକର ଦେହ ଯଦି ଖରାପ ହୁଏ ତେବେ ତାକୁ ଭୋଗିବାକୁ ପଡ଼ିଥାଏ ଏହି ଦଶା।
ଶେଷରେ ଆମ୍ବୁଲାନ୍ସ
ଡ୍ରାଇଭର ମଧ୍ୟ ଗର୍ଭବତୀକୁ ନିଜ କାନ୍ଧର କିଛି ବାଟ ବୋହି ଆଣୁଥିବାର ଦେଖିବାକୁ ମିଳିଥିଲା। ଅଧା ବାଟ ଷ୍ଟ୍ରେଚରରେ ବୋହି ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ଝରୀଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଝରୀଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାର ପ୍ରାଥମିକ ଚିକିତ୍ସା ପରେ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ତେବେ ଗର୍ଭବତୀ ଜୟନ୍ତୀ ସାନ୍ତାଙ୍କୁ 5 ମାସର ଗର୍ଭବତୀ ଥିବାବେଳେ ଅତ୍ୟଧିକ ପରିଶ୍ରମ କାରଣରୁ ଗର୍ଭରେ ଥିବା ଯାଆଁଳା ଛୁଆ ଦୁହେଁ ନଷ୍ଟ ହୋଇଯାଇଥିଲା। ଶେଷରେ ବାଧ୍ୟ ହୋଇ ଆବର୍ସନ କରାଯାଇଥିବା ନେଇ ସୂଚନା ମିଳିଛି। ବର୍ତ୍ତମାନ ଜୟନ୍ତୀଙ୍କ ସୁସ୍ଥ ଥିବା ନେଇ ମଧ୍ୟ ଡାକ୍ତର ପ୍ରକାଶ କରିଛନ୍ତି। ଝରୀଗାଁରୁ ବସନ୍ତ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ରାଜ ମିଡିଆ ସାଧାରଣ।